ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର, ଏଠି 5ଟା 20 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଲା ରବିବାର, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଚଲାପଥ ସମସ୍ତଙ୍କୁ କୁସୁମିତ ହଉ। ଆଉ ଦିୱାଲିର ଭିଡ଼ିଓ ତ ମୁଁ ପୋଷ୍ଟ କରିଦେଇଛି। ଭିଡ଼ିଓ ମୋର ଲେଟ୍ରେ ଯାଉଛି କ'ଣ ପାଇଁ ନା, ମୋର ଭିଡ଼ିଓ ପୋଷ୍ଟ କଲାବେଳକୁ ଜମା ସାଙ୍ଗେ ସାଙ୍ଗେ ପୋଷ୍ଟ ଅପଲୋଡ଼ ଲାଗୁନି, ଲେଖୁଛି ୟୁଟ୍ୟୁବ୍ ପ୍ରୋବ୍ଲେମ୍ ନେଇକି କଟିଯାଉଛି, ସେଥିପାଇଁ ଲେଟ୍ରେ ଟିକେ ଭିଡ଼ିଓ ଯାଉଛି। ଆଉ ଇଭିନିଂ ଟାଇମ୍ ହେଲାଣି, ଆଜି ଇଭିନିଂ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରିଛି। ଛୁଆମାନେ ବାହାରେ ସେଠି ଖେଳୁଛନ୍ତି ଦୁଇ ଏପଟେ। ମୁଁ ଯାଉଛି ଟିକେ, 5ଟା 15-20 ହେଇଛି, ଯାଉଛି ଟିକେ ମୁଣ୍ଡଟା କୁଣ୍ଡେଇବି। ଚୁଟି ମୁଣ୍ଡ ସକାଳେ କୁଣ୍ଡେଇଥିଲି, ଆଉ କୁଣ୍ଡେଇ ନାହିଁ, କିଛି ଲଗାଲଗି କରିନାହିଁ ଫେସ୍ରେ। ଆଉ ଇଏ ତାଙ୍କର ଗାଡ଼ି ନେଇ କୁଆଡ଼େ ଯାଇଛନ୍ତି। ଆଉ ଦେଖନ୍ତୁ, ମୋ ଝରକାଟା ପୁରା ପୁଣି ପୁରା ସ୍କ୍ରିନ୍ ପକେଇଦେଲି, ଫ୍ୟାନ୍ ଖୋଲିକିନି ତାକୁ ଝଡ଼ାଝଡ଼ି ପୋଛାପୋଛି କରିକି ଫ୍ୟାନ୍ଟାକୁ କାଢ଼ିଦେଲି। ଫ୍ୟାନ୍ଟା ବି ପ୍ରବଳ ଏତେ ଧୂଳି ହେଇଥିଲା, ଫ୍ୟାନ୍ ବୁଲୁନଥିଲା, ପବନ ବାଜୁନଥିଲା। ଫ୍ୟାନ୍ ଏଇଠି ଥୁଆ ହେଇଛି, ଟେବୁଲ୍ ଫ୍ୟାନ୍ଟା। ତାକୁ ସ୍କ୍ରିନ୍ଟା ପୁରା ପକେଇଦେଲି। ବାଡ଼ାଟା ବି ବାହାର କରିଦେଇଥିଲି ସେପଟେ ଝରକା ଖୋଲା ହେବ ବୋଲି, ବାଡ଼ାଟା ଲଗା ହେଇଗଲା, ପୋଛାପୋଛି ହେଇଗଲା। ଆଉ ସେ ଯେଉଁ ଷ୍ଟିକର୍ ଲଗେଇଛି ତାକୁ ବି ପୁରା ପୋଛିଦେଲି, ସେ ପୁରା ଧୂଳି ହେଇଯାଇଥିଲା, ଧଳା ଧଳା ଦେଖାଯାଉଥିଲା, ମାଟିଆ ଦେଖାଯାଉଥିଲା। ମୁଁ ତାକୁ ବି ପୋଛାପୋଛି ଆଜି ସକାଳେ କରିଦେଇଛି। ଆଉ ସେତିକି କାମ ସରିଯାଇଛି, ଖାଲି ରହିଲା ଏଇରା ସବୁ ସଫାସଫି, ଏରା ସବୁ ସଜାଡ଼ି ସଜାଡ଼ି କରି ଥୋଇବି। ତକିଆ ଫକିଆ ଭାଙ୍ଗି ଥୋଇଛି, ତା ଜାଗାରେ ଥୋଇନାହିଁ, ସେ ଟେଡ଼ି ଉଠେଇକି ତା ଦେହରେ ଥୋଇବି। କାହିଁକିନା ଘରକୁ ଯିବି ଆଉ କଥା ମାନେ ଦିନ ତ ବହୁତ ଜଲ୍ଦି ଜଲ୍ଦି ଟାଇମ୍ ପଳେଇ ଯାଉଛି ନା, ଟାଇମ୍ ତ କାହାକୁ ଅପେକ୍ଷା କରିବନି। ମୁଁ ସବୁ ଘର ସଫାସଫି, ସବୁ ସାର୍ଟ ପ୍ୟାଣ୍ଟ ସଜାସଜି କରି ଥୋଇଦେଲେ ଘରକୁ ଯିବା ଭାରି, ପୁଣି ଆର କେତେବେଳେ ଠିକ୍ ନାହିଁ କେତେବେଳେ ଘରକୁ ଯିବି ଭାରି। ଆଉ ସେଥିପାଇଁକା ଟିକେ କାମ ଚାଲିଛି, ସଫାସଫି ଧୁଆଧୁଇ ଚାଲିଛି। ଯାହା ଧୁଆଧୁଇ ସଫାସଫି ହେଇଥିଲା। ଆଜି ବି ଛୁଆଙ୍କର ସାର୍ଟ ପ୍ୟାଣ୍ଟ ମେଞ୍ଚାଇ ସଫା କରିଛି 4ଟା ବେଳେ। ଇଏ ତାକୁ ମାଡ଼ି ଦେଇଥିଲେ, ମୁଁ ସବୁ 4ଟା ବେଳେ କାଚିକି ଧୋଇ ଶୁଖେଇଛି। ଭଲ ଭଲ ସାର୍ଟ ପ୍ୟାଣ୍ଟ ସବୁ ଧୋଇ ଧାଇ ରଖିଲେ ଜିମା ଘରକୁ ଗଲେ, ମାମୁଁ ଘରକୁ ଗଲେ ସେ ତାଙ୍କର ପିନ୍ଧିବେ ନା ଛୁଆ। ମୁଁ ଆଜି ଭାତ ଖାଇନି। ଶୀତ ଦିନ ହେଲେ ମୋର ଖାଇବା ଖରାବେଳେ ଜମା ହେବନି, ଖାଲି ହଜମ ହେବନି, ଖାଲି ଗ୍ୟାସ୍ ହେବ, ଛାତି ଫାତି ପୋଡ଼ିବ। କିଛି ଖାଇପାରିଲିନି, ଭୋକ ଜମା ହେଲାନି। ଅଇକା ପଠେଇଲି ପୁତୁରାକୁ, ସିଏ ଗୋଟେ 7 ଅପ୍ ଆଣିଦେଲେ, ପିଇଲି, ଖାଲି ହେକୁଟା ହେଉଛି। ଆଉ ଚାଲନ୍ତୁ ଟିକେ ଘରଟା ପୋଛି ଦିଏ, ଟିକେ ପୋଛା ମାରିଦେବି ଯାଉଛି। ସନ୍ଧ୍ୟାବେଳେ ଘରଟା ଭଲସେ ଓଳେଇବି, ଖଟ ଫଟ ପୁରା ପରାପରି କ୍ଲିନ୍ କରିବି ବେଡ଼୍ଟାକୁ, ଆଉ ଫ୍ୟାନ୍ଟାକୁ ଉଠେଇ ସିଆଡ଼କୁ ଥୋଇବି। କାମ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ବହୁତ ଦିନ ପରେ କଥା ହେଉଛି। ଆଉ ଗୋଟେ ଭିଡ଼ିଓ ଅଛି, ଭିଡ଼ିଓ କରିକି ରଖୁଛି କିନ୍ତୁ ପୋଷ୍ଟ କରୁନାହିଁ ଆପଣମାନଙ୍କୁ। ପୋଷ୍ଟ କରିବାକୁ ମୋତେ ୟୁଟ୍ୟୁବରୁ ପ୍ରୋବ୍ଲେମ୍ ହେଉଛି। ଡେଲି ପୋଷ୍ଟ କଲେ ଯଦି ହେବ ହେବ। ଡେଲି ପୋଷ୍ଟ କଲେ କ'ଣ, ପୋଷ୍ଟ କଲାବେଳକୁ ଖାଲି ମୋର ଲେଖୁଛି ୟୁଟ୍ୟୁବ୍ ପ୍ରୋବ୍ଲେମ୍, ପୋଷ୍ଟ ହେବନି, ଫେଲ୍ ମାରୁଛି। 10 ଥର ଫେଲ୍ ମାରିଲା। ଦିୱାଲି ଭିଡ଼ିଓ ଦିୱାଲି ବାସିରୁ ମୁଁ ପୋଷ୍ଟ କରି କରିକା ଅପଲୋଡ଼ ଲଗେଇ ଲଗେଇ ହେଲାନି। କାଲି କେମିତି ହେଲା, ରାତିରେ ସନ୍ଧ୍ୟାବେଳେ 7ଟା 7:30 8ଟା ବେଳେ ହେଇଗଲା। ନହେଲେ ଜମା ହେଉନଥିଲା, କାଲି କଟିଯାଉଥିଲା, ଖାଲି କଟିଯାଉଥିଲା। ଯେତେବେଳେ ଇଚ୍ଛା ହୁଏ ସେତେବେଳେ ଅପଲୋଡ଼ ଲଗେଇ, ମୁଁ କହିଲି ଠାକୁରଙ୍କ ଦୟାରୁ କାଳେ ଅପଲୋଡ଼ ହେଇଯିବ, ସେ କାହିଁ ହେବାକୁ ଯିବ, ଏମିତି ହେଇକି ମୋର ଭିଡ଼ିଓ ଅପଲୋଡ଼ କରିପାରୁନି ଠିକ୍ସେ। ଆଉ କାଲି ଆସନ୍ତାକାଲି ହେଲା କାର୍ତ୍ତିକ ମାସର ଏଇଟା ସେକେଣ୍ଡ ସୋମବାର ନା କ'ଣ, କାଲି ନାଗ ଚତୁର୍ଥୀ, ମୋର ଉପାସ ନାଗ ଚତୁର୍ଥୀ ପାଇଁ। ଆଉ ଅଇକା ସବୁ କୁଲା ଆଉ ଚାଉଳ ଚୁନା କରିବି କାଲି ସକାଳକୁ। ତା ଚଲାଟା ସବୁ ଧୋଇ ଧୋଇକି ଶୋଇଛି, ସେ ଦୁଇଟା ଧୋଇ ଦେଇକି କାଲି ସକାଳୁ କାମରେ ଦରକାର। କାଲି ମୋର ଭୋଗ କ'ଣ କେମିତି ନାଗ ଚତୁର୍ଥୀ ଆପଣମାନଙ୍କୁ ତ ଭଲସେ ସେୟାର କରିନି, କାଲି କିନ୍ତୁ ଆପଣମାନଙ୍କୁ ସେୟାର କରିବି। କାଲି ଗୋଟେ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଆଉ ସେଇଟା ବହୁତ ମାନେ ନାଗ ଚତୁର୍ଥୀ ଯେତିକି ଠାକୁରଙ୍କର ଓଷା ବାର ଅଛି, କିନ୍ତୁ ନାଗ ଚତୁର୍ଥୀ ଦେହ ପାଇଁକା, ଦେହ ମୁଣ୍ଡ ପାଇଁକା, କିମ୍ବା ଯାଦୁ ଫାଦୁ ହେଲା କିଛି ଦେହ ଶରୀର ଚର୍ମ ରୋଗ ହଉ, ଦେହ ପାଇଁ ହଉ, ଯାହା ପାଇଁ ହଉ, ସେଇଟା ଯଦି କରିବେ ବହୁତ ଭଲ। ତା ପାଦୁକ ଯେଉଁ ଆସେ ଆଣେ, ସେ ପାଦୁକ ଲଗେଇଦେଲେ କମିଯାଏ ସବୁ କଥା। ସେଇପାଇଁକା ସେଇଟା ମୁଁ ଆଙ୍କ ପାଇଁକା କରିଥିଲି। ତାଙ୍କର ହାତରେ ଛଉକା ଧଳା ଧଳା ହେଇଯାଉଥିଲା ସବୁ, ଦି ହାତ କମୁନଥିଲା, ସେଇଆକୁ ମାନସିକ କରି କରିଥିଲି, ସେ କମିଗଲା ମାଇଲାଠୁ। ଥରେ ମାରିଛି, ତାପରେ ତ ସେ କୁଆଡ଼େ ଗଲା ତା ପତା ନାହିଁ। ଆଉ ଚାଲିଛି, ସେଇଆକୁ କରିଛି। ସେ ଓଷାଟା ମୋତେ ଭଲ ଲାଗେ। ବୋଉ କରନ୍ତି, ବୋଉ ତ ଆଉ କରୁନାହାନ୍ତି ଏଇକା, ଏ ବର୍ଷ ଆଉ କରିବେନି, ତାଙ୍କ ଦେହ ମୁଣ୍ଡ ଖରାପ ହେଉଛି। ମୁଁ ଏକୁଟିଆ କରେ। ଆମର ସେପଟ ଖଞ୍ଜାକୁ ଯାଏ, ପୂଜା କରେ। କାଲି ଆପଣମାନଙ୍କୁ ସେଇଟା ସେୟାର କରିବି। ଏଇ ଭିଡ଼ିଓଟା ଏମିତି ଛୋଟ ଭିଡ଼ିଓ ଆଜି ରାତି ଭିତରେ ଏଣ୍ଡ କରିଦେବି, ଆଉ କାଲିକି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବି ସକାଳୁ ମର୍ଣ୍ଣିଂରୁ। ଚାଲନ୍ତୁ ମୁଁ କାମ ସାରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ବହୁତ କାମ କାଲି ସକାଳୁ ତ କାମ ଲାଗିବ, ଚାଉଳ ଚୁନା କର, ଭୋଗ ଚକୁଟୁ, ସବୁ କହିଛି। କହିକା କହିଛି କଦଳୀ, ପାଚିଲା କଦଳୀ ଫେଣେ ଆଉ ଅଧ କିଲୋ ଗୁଡ଼ ସବୁ ନେଇକି ଆସିବେ। ଆଉ ନୂଆ ଲୁଗା ଦରକାର। ମୋତେ ଡାକୁଥିଲେ ଯିବା ପାଇଁ ଶାଢ଼ୀ ଆଣିବା ପାଇଁ। ମୁଁ କହିଲି ନା, ତୁମେ ଗୋଟେ କଟନ୍ ଶାଢ଼ୀ ତ ଯାହାହେଲେ ଗୋଟେ ବାଛିକି ନେଇ ଆସିଥିବ ଏଇଠୁ, ଯେମିତି ଘରେ ପିନ୍ଧିବା କଥା ନୂଆ କଟନ୍ ଶାଢ଼ୀ ଗୋଟେ ନେଇ ଆସିଥିବ। ଆଉ କହି ତ ଆଣିବେ କି ନାହିଁ କେଜାଣି। ଚାଲନ୍ତୁ, 5 ମିନିଟ୍ ଆଣି ଏମିତି କଥା ହେଲେଣି, ମୁଁ ସବୁ କ୍ଲିନ୍ କରିସାରି ତାପରେ ଆପଣମାନଙ୍କ ସାଙ୍ଗେ ବସିକି କଥା ହେବି। ଦେଖନ୍ତୁ, ଖଟ ଉପର ହେରିକା ସବୁ ବେଡ଼ସିଟ୍ ଫେଡ଼ସିଟ୍ ଭାଙ୍ଗିକିନି ସବୁ ଥୋଇଦେବି। ଖଟ ଉପର କ୍ଲିନ୍ କରିଦେବି, ଘର ଫର ଓଳେଇକି ପୋଛିଦେବି, ଓଳା ଓଳି କରିଦେବି, ଆଉ ପୁରା ସଫା ହେଇଯିବ। ଛୁଆ ମାତ୍ରକେ ଛୋଟ ଛୁଆ ରହିଲେ ତ ସେମିତି ହୁଅନ୍ତି। ଆଉ ମୁଁ ଏଇଠି ଗୋଟେ ଭିଡ଼ିଓରେ ଗୋଟେ ଛୁଆ କଥା କହିଲା ଗୋଟେ ମନେ ପଡ଼ିଲା। ଜଣେ କମେଣ୍ଟ କରିଛନ୍ତି ଗୋଟେ ଭିଡ଼ିଓରେ, ଯେଉଁ ଏବେ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ, ଛୁଆ ଛାଡ଼, ଛୁଆ କହିବା ଛାଡ଼, ଛୁଆଙ୍କୁ ଛୁଆ କହିବି ନା କ'ଣ ବୁଢ଼ା କହିବି ନା ଟୋକା କହିବି ନା କ'ଣ କହିବି? ଆଉ ଛୁଆଟାକୁ ମୁଁ ଛୁଆ କହିବି ନା କ'ଣ କହିବି? ଛୁଆ କହିଲେ ଯଦି ଖରାପ, ଆଉ 5ଟା ଲୋକଙ୍କୁ ଚାହିଁଲେ ପଚାରିବେ। ଆମର ତ ଏଠି ସମସ୍ତେ ଛୁଆ ପିଲା, ଛୁଆମାନେ କାହିଁ ସେମିତି ହେଉଛ କୁହନ୍ତି। ମୁଁ କହିଲେ କ'ଣ ଖରାପ ହେଇଯାଉଛି? ମୋ ଛୁଆଙ୍କୁ ମୁଁ କହିଲି, ସେଥିରେ କ'ଣ ଅସୁବିଧା କିଛି ତ ନାହିଁ। ଘରେ ତ ମା ବାପା, ଆମେ ତ ମା ବାପା ହେବୁ ନା, ଆମେ ଛୁଆଙ୍କୁ ଛୁଆ କହିବୁ ନା କ'ଣ କହିବୁ? ବୁଢ଼ା କହିବୁ ନା ବୁଢ଼ୀ କହିବୁ? ଏଇଟା ତ ଭୁଲ କଥା ନୁହଁ। ଆଉ ତମେ କମେଣ୍ଟ କରିବା ଛାଡ଼, ଯିଏ କମେଣ୍ଟ କରୁଛ ଛୁଆ କହିଲାଠୁ ଯାହାକୁ ଖରାପ ଲାଗୁଛି, କାନରେ ତୁଳା ଦେଇଦିଅ, ନହେଲେ କମେଣ୍ଟ ଲେଖ ନାହିଁ, ଭିଡ଼ିଓ ସ୍କିପ୍ କରିଦିଅ। ମୁଁ କହୁନି ମୋ ଭିଡ଼ିଓକୁ ଏତେ ଦେଖ ବୋଲି। ଏମିତି 2-3 ଥର ଆଇଲାଣି, ଛୁଆ କାହିଁ କହୁଛ? ଛୁଆ କହିବାଟା କ'ଣ ଖରାପ? 5ଟା ଲୋକକୁ ପଚାରିବା, ବୟସ୍କ ଲୋକଙ୍କୁ କିଏ କହିବ ଛୁଆ କହିବାଟା ଖରାପ? କାହିଁ ମୁଁ ତ ଘରେ ଏତେ ଲୋକଙ୍କ ଆଗରେ, ଆମର ବନ୍ଧୁବାନ୍ଧବ ସମସ୍ତଙ୍କ ଆଗରେ ଛୁଆ କହୁଛି, କେହି ତ ମୋତେ ପଦେ କହିନାହାନ୍ତି ଛୁଆ କାହିଁ କହୁଛୁ ବୋଲି। ଯାହାକୁ ଖରାପ ଲାଗୁଛି କାନରେ ତୁଳା ଦେଇକି ବସ, ନହେଲେ କାନ ଦୁଇଟାକୁ କଣା କରିଦିଅ, ଆଉ ଶୁଭାଯିବନି କଥା ଛୁଆ କହୁଛି କ'ଣ କହୁଛି। ହେଲା, କଥା କହିବାର ଲିମିଟ୍ ରଖ। ଛୁଆ କହିବାଟା ଖରାପ ନୁହଁ ତ। ଆଉ ଏଠି ବେଡ଼ସିଟ୍ଟା ସାଇଜ୍ କରିଦେଉଛି, ଆଉ ଘରଟା ସାଇଜ୍ କରିକି ଓଳା ଓଳି କରିଦେବି। ଯେତେ କଲେ ବି ଛୁଆ ଏମାନେ 2 ଦିନ ଯାକ ତାଙ୍କର ଅଳିଆ କରିବାରେ ବ୍ୟସ୍ତ ରହିବେ। ଆଉ ଏପଟେ ଦେଖନ୍ତୁ, କାନ୍ଥରେ ଯେଉଁ ଷ୍ଟିକରଟା ଲଗେଇଛି, ସେ ଷ୍ଟିକରକୁ ମୁଁ ପୁରା ଏବେ ଆଣିକି ଆଉ ଗୋଟେ ପୁରା ସେପଟ କାନ୍ଥଟା କରିବି ବୋଲି ହେଇପାରୁନି। ଆଉ ଏଇକା ତ ଆଉ ହେଇପାରିବନି, ଆଣିବିନି। ବାହାଘରଟା ବାବୁର ସରୁ, ଅଛି ଆଗକୁ ବାହାଘର, ସେପଟ ଟିକେ ଏପଟ ସେପଟ ହେବ ଇଏରେ। ଆଉ ସରିଲେ ତାପରେ ଏ ଘରଟାକୁ ଡେକୋରେସନ୍ କରିବି ବୋଲି ଭାବିଛି। ଆଣିକି ରଖିଛି ସବୁ କାଚର ସବୁ ପ୍ଲେ କାଚ ସବୁ ଆଣିକି ରଖିଛି। କାନ୍ଥରେ ଯେଉଁ ଷ୍ଟାଇଲରେ ଯେଉଁ କାଚ ଲଗାନ୍ତି ତାକୁ ଆଣିକି ରଖିଛି। ସବୁ ଖଟ ତଳେ ଗୋଟେ କରକୁ ଥୋଇଛି, ନହେଲେ ଭାଙ୍ଗିଦେବେ ନା, ସେଥିପାଇଁକା ତାକୁ ଥୋଇ ଦେଇଛି। ଚାଲନ୍ତୁ, ମୁଁ ଏଠି ଘର ଫର ପୁରା କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ବେଡ଼୍ଟା ପୁରା କ୍ଲିନ୍ ହେଇଗଲା, ସେଠି ଗୋଟେ ଗାମୁଛା ପଡ଼ିଛି। ଚାଲନ୍ତୁ, ମୁଁ ଟିକେ କାମ ସାରି ତାପରେ କଥା ହେଉଛି।
ତା ଭିତରେ ଦେଖୁନୁ, ଗୋଟେ ଥାଳିରେ ମାଜିକି ଛୋଟ ଚାମଚ ଥୋଇଥିଲି। ହଁ, ସେଇ ଥାଳିଟା ଉପରେ ଥୁଆଇଛି।
ଅନ୍ କର।
ଖାଇଦେଇକି ଜଲ୍ଦି ଗଣିତ ଗୁଡ଼ା କର। ନେ।
ଷ୍ଟପ୍ କରିଦଉଛି, ଷ୍ଟପ୍ କରିଦଉଛି।
ର, ସେ ଗୋଟେ ମିନିଟ୍ ହେଲାଣି। ଏଠି ଗୁଡ଼୍ ମର୍ଣ୍ଣିଂ। ସକାଳେ ଏଇଟା ଭିଡ଼ିଓ ମୁଁ କଣ୍ଟିନ୍ୟୁ କଲି, କାହିଁକିନା ରାତିରେ ଆପଣଙ୍କୁ କହିଥିଲି ଭିଡ଼ିଓ କଥା ହେବି ବୋଲି, କିନ୍ତୁ କଥା ହେଇପାରିନଥିଲି ରୁଟି କଲାବେଳକୁ। ଏଇଠି ମୁଁ ଓଳାଓଳି କରୁଛି। ପୁଅକୁ କହିଲି, ତୁ ଟିକେ କ୍ୟାମେରା ଟିକେ ରେକର୍ଡ଼ିଂ କରିଦେ। ଆଉ ବାସି କାମ ସରିଲେ ଯିବି, ଗାଧୁଆ ପାଧୁଆ କରିବି, କାମ ସାରିବା। ଆଉ ରୋଷେଇ ଘରଠୁ ଆଗ ଷ୍ଟାର୍ଟ କରିଛି ଓଳେଇବା। ତାପରେ ସବୁ ଓଳାଓଳି କରିସାରିକି ତାପରେ ଗାଧୁଆ ପାଧୁଆ ସରିଲେ କାମ ସରିବ। ଆଉ ଏଠି ମୁଁ ଭାବିଛି ଭିଡ଼ିଓଟାକୁ ଏଣ୍ଡ କରିଦେବି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ଲଙ୍ଗ୍ ହେଇଯାଉଛି ମୋର ବେଳେବେଳେ। ସେଥିପାଇଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ସୁଇଟ୍ ସୁଇଟ୍ ନୋଟିଫିକେସନ୍ ଯିବ। ଆଉ ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କଲି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ। ଆଉ ପୁରା ଭାବେ ଭିଡ଼ିଓଟାକୁ ୱାଚ୍ କରନ୍ତୁ, ଭିଡ଼ିଓକୁ ଅଧାରୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍, ମୁଁ ଜାଣିପାରୁଛି ଅଧାରୁ କେତେ ଲୋକ ସ୍କିପ୍ କରିଦେଉଛନ୍ତି। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.